ଆମର ଐତିହାସିକ ସହର ବ୍ରହ୍ମପୁର କେବଳ ଗଞ୍ଜାମର ନୁହେଁ, ସମଗ୍ର ଓଡ଼ିଶାର ଗର୍ବ। ଏଠାର ସଂସ୍କୃତି ପରମ୍ପରା ଅନନ୍ୟ। ଆମେ ବି ଓଡ଼ିଆ କହୁ, କିନ୍ତୁ ଆଜିକାଲି ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ ଏକ ଖରାପ ଟ୍ରେଣ୍ଡ। କିଛି କଣ୍ଟେଣ୍ଟ କ୍ରିଏଟର ଭ୍ୟୁ ଓ ଟଙ୍କା ପାଇଁ ନିଜର ମୁହଁ ବଙ୍କା କରୁଛନ୍ତି, ମାନେ ଆମ ବ୍ରହ୍ମପୁରର କଥିତ ଭାଷାକୁ ନେଇ ବ୍ୟଙ୍ଗାତ୍ମକ ଟୀକା ଟିପ୍ପଣୀ କରୁଛନ୍ତି। ଆଜ୍ଞା ହଁ, ବ୍ରହ୍ମପୁରର ଭାଷାକୁ ପରିହାସ କରନ୍ତୁ ନାହିଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଆଜ୍ଞା, ବ୍ରହ୍ମପୁରର କଥିତ ଭାଷାକୁ ନେଇ। ବ୍ରହ୍ମପୁରର ଲୋକ ମଧ୍ୟ ଓଡ଼ିଆ କହନ୍ତି। ବ୍ରହ୍ମପୁରୀ ଭାଷା ବୋଲି ସେମିତି କିଛି ନାହିଁ, କେବଳ ବାହ୍ୟ ପ୍ରଭାବରେ ଉଚ୍ଚାରଣଗତ ପାର୍ଥକ୍ୟ ରହୁଛି। ଐତିହାସିକ ସହର ବ୍ରହ୍ମପୁର କେବଳ ଗଞ୍ଜାମର ନୁହେଁ, ସମଗ୍ର ଓଡ଼ିଶାର ଗର୍ବ। ଏଠି କିଛି କଣ୍ଟେଣ୍ଟ କ୍ରିଏଟର ଟଙ୍କା ପାଇଁ ନିଜ ମୁହଁ ବଙ୍କା କରୁଛନ୍ତି। କଣ୍ଟେଣ୍ଟ ବନାଇବା ଭୁଲ ନୁହେଁ ଆଜ୍ଞା, କିନ୍ତୁ ଯଦି ନିଜ ମାଟିର କଥିତ ଭାଷାକୁ ଖରାପ ଭାବରେ ଦେଖାଇ ଭ୍ୟୁ ଅଣାଯାଏ, ତାହା ମନୋରଞ୍ଜନ ନୁହେଁ, ଅସମ୍ମାନ। ବାହାର ଲୋକେ ଯେତେବେଳେ ଏହି ଭିଡ଼ିଓ ଦେଖନ୍ତି, ସେମାନେ ଭାବନ୍ତି ବ୍ରହ୍ମପୁରର ସମସ୍ତେ ବୋଧେ ଏମିତି ଅପଭ୍ରଂଶ କଥିତ ଭାଷା କହନ୍ତି। ତେଣୁ ସେମାନେ ବ୍ରହ୍ମପୁର ଲୋକଙ୍କୁ ଦେଖିଲେ ତାଚ୍ଛଲ୍ୟ ବି କରନ୍ତି। ଏହା ଆମ ସହର ଓ ଆମ ସଂସ୍କୃତି ପାଇଁ ଭଲ କଥା ନୁହେଁ। ସମସ୍ତ କଣ୍ଟେଣ୍ଟ କ୍ରିଏଟରଙ୍କୁ ଛୋଟ ଅନୁରୋଧ, ଆପଣମାନେ ଭଲ କଣ୍ଟେଣ୍ଟ ବନାନ୍ତୁ, ନୂଆ ଆଇଡ଼ିଆ ଆଣନ୍ତୁ, ଲୋକଙ୍କୁ ହସାନ୍ତୁ, କିନ୍ତୁ ଦୟାକରି ବ୍ରହ୍ମପୁର ବୋଲିକୁ ଥଟ୍ଟା ପରିହାସ କରନ୍ତୁ ନାହିଁ। Bureau report, Silk City Local.